ମିଠା ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ, ଛୋଟ ହଉ ବଡ଼ ହଉ ସମସ୍ତଙ୍କୁ ଭଲ ଲାଗେ। ଆଉ ସେମିତି ଗୋଟେ ମିଠା ହେଉଛି ଜଲିପି। ଜଲିପି ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁକା। ଆଉ ମଇଦା ଜଲିପି ତ ସବୁବେଳେ ଆପଣମାନେ କରୁଥିବେ, କିନ୍ତୁ ଆଜି ଆମେ ମାଣ୍ଡିଆରେ କରିବା, ପୁରା ହେଲ୍ଦି ସହିତ ଟେଷ୍ଟି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ମାଣ୍ଡିଆ ଜଲପି ରେସିପି ସେୟାର କରିବି, ଯେଉଁଟା ହେଲ୍ଦି ସହିତ ଟେଷ୍ଟି ରହିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆଉ ଏଇଠି ଆପଣ ଦେଖିକି ଜାଣିପାରୁଥିବେ ଏଇ ଜଲପି ଗୁଡ଼ାକ, ଆଉ ଯିଏ ଦେଖିକି କହିପାରିବେନି ଏଇଟା ମାଣ୍ଡିଆରେ ହେଇଛି, ସମସ୍ତଙ୍କୁ ଲାଗିବ ଯେମିତି ମଇଦାରେ ହେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ ଶିରା କେତେ ବଢ଼ିଆ ଭାବରେ ସୋପ୍ କରିଛି ଜଲପି ଭିତରକୁ, ଆଉ ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ମାଣ୍ଡିଆ ଗୋଟେ ଏମିତି ଜିନିଷ ପ୍ରାୟ କେହି ଖାଇବାକୁ ଘରେ ଭଲ ପାଆନ୍ତିନି, କିନ୍ତୁ କିଛି ନୂଆ ପ୍ରକାର ଏମିତି ମିଠା ଜିନିଷ କରିକି ଦେବେ ଯଦି ନ ଖାଇବା ଲୋକ ମାଣ୍ଡିଆ ବି ସିଏ ବି ଖାଇବ। ଛୋଟ ବଡ଼ ସମସ୍ତେ ଖାଇବେ ମାଣ୍ଡିଆ, କାହିଁକିନା ମାଣ୍ଡିଆ ଏମିତି ପ୍ରାୟ କେହି ଖାଇବାକୁ ଭଲ ପାଆନ୍ତିନି। ତ ଆଜି ଆମେ ଏଇ ମାଣ୍ଡିଆରେ ଜଲପି ବନେଇବା, ଯେଉଁଟା ହେଲ୍ଦି ସହିତ ଟେଷ୍ଟି ରହିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ଆଉ ଯଦି ଭଲ ଲାଗିବ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ମାଣ୍ଡିଆ ଜଲିପି କରିବା ପାଇଁ ଗୋଟେ ବାଉଲ୍ ଏଠି ନେଇଯାଇଛି। ସେଥିରେ ଦେଖିପାରୁଥିବେ 1.5 କପ୍ ମୁଁ ଏଠି ଦେଇଦେଉଛି ମାଣ୍ଡିଆ ଚୁନା। ଚା କପ୍ରେ ମାପିକି ପୁରା 1.5 କପ୍ କରିକି ମୁଁ ଏଠି ନେଇଛି ମାଣ୍ଡିଆ ଚୁନା। ଆଉ ସେଇ କପ୍ର ଅଧେ ମୁଁ ନେଇଛି, ଯେମିତି କହିଲି 1.5 କପ୍ ମୁଁ ଯେମିତି ମାଣ୍ଡିଆ ଚୁନା ନେଇଛି, ଚା କପ୍ର ଯେଉଁ ଦେଖିଥିବେ ତା'ର ଅଧା ଭାଗ କରିକି ମୁଁ ନେଇଛି ମଇଦା। ମଇଦା ଏଠି କହିବାକୁ ଗଲେ ଯେଉଁ ଡେଲି ଆମେ ବ୍ୟବହାର କରୁ ସେଇ ଚାମଚ ଯଦି ମାପିବି 4 ବଡ଼ ଚାମଚ ମଇଦା। ମଇଦା ଦେଇ ସାରିଲା ପରେ ଗୋଟେ ଚିମଟା ଲୁଣ ଦେଇଦେଇଛି, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ। କୌଣସି ମିଠା ଜିନିଷରେ ଟିକେ ଲୁଣ ଦେବା ଦ୍ୱାରା ମିଠା ଟେଷ୍ଟ ବଢ଼ିଯାଏ। ତ ସବୁ ଜିନିଷକୁ ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବ୍ୟାଟରଟାକୁ ବନେଇ ନେବା। ତ ଖାଲି ମାଣ୍ଡିଆ ତ ଆମେ କଲେ ଭଲ ଲାଗିବ ନାହିଁ ଜଲେବି, ସେଥିପାଇଁ ମୁଁ ଏଠି 4 ବଡ଼ ଚାମଚ ମଇଦା ଦେଇଦେଇଛି। ତ ଆପଣ ଦେଖିପାରୁଥିବେ ବ୍ୟାଟରଟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆମେ ଜଲେବି କରୁ ମଇଦା ଜଲେବି, ସେଇଭଳିଆ ବ୍ୟାଟରଟାକୁ ଏଠି ବନେଇବା। ତ ଏଠି ଆପଣ ଦେଖିପାରୁଥିବେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟା ଏଠି ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଖଣ୍ଡେ ଘିଅ, ନିଶ୍ଚିନ୍ତ ଦେବେ, ବହୁତ ଟେଷ୍ଟ ଲାଗିବ ଜଲେବିରେ। ତ ଘିଅ ଦେଇକି ପୁଣି ଥରେ ଏଟାକୁ ଭଲ ଭାବରେ ମିଶାଇ ନେବା। ତ ଏଠି ଟିକେ ମୋତେ କାଠୁଆ ଲାଗୁଛି, ପୁଣି ଥରେ ଆଉ ଟିକେ ଏଠି ପାଣି ଦେଇଦେଉଛି। ତ ଏକାବେଳେ ସବୁଯାକ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟାକୁ ଗୋଳେଇବେ। ତ ଏଠି ମୁଁ ଆଉ ଟିକେ ପାଣି ଦେଇକି ଆଉ ଟିକେ ଭଲ ଭାବରେ ଏଠି ବ୍ୟାଟରଟାକୁ ଫେଣ୍ଟି ନେବା। ତ ଅଳ୍ପ ଟିକେ ପୁଣି ଥରେ ପାଣି ଦେଇକି ବ୍ୟାଟରଟାକୁ ମୁଁ ଫେଣ୍ଟି ସାରିଛି। ଆଉ ଏଠି ଆପଣ ଦେଖିପାରୁଥିବେ ବ୍ୟାଟର କେତେ କେଉଁ ଭଳିଆ ଅଛି। ଏଇଭଳିଆ ହିଁ ରଖିବେ, ଯେମିତି ଆମେ ମଇଦା ପାଇଁ ଜଲେବି ବନାଉ ସେଇଭଳିଆ ହିଁ କରିବେ। ତ ଏଇଟା ହିଁ ହେଇସାରିଛି ବ୍ୟାଟରଟା। ଏବେ ଆକୁ ଟିକେ ସାଇଡ଼୍ କରିବା, ଚିନି ଶିରା ବନେଇଦେବା ଜଲେବି ପାଇଁକା। ତ ଏଠି ଗ୍ୟାସ୍ରେ ପ୍ରଥମ ଏଠି ବସେଇ ଦେଇଛି କରେଇ, ଆଉ ଏଠି ମୁଁ ଚିନି ଦେଇଦେଇଛି ଗୋଟେ ଗିନା। ଏଠି ମୁଁ ଚିନି ଦେଇ ଦେଖିପାରୁଥିବେ, ଗ୍ରାମରେ ଯଦି ମାପିବି 350 ଗ୍ରାମ ଏଠି ମୁଁ ଚିନି ଦେଇଛି। ତ ଚିନି ଏଠି ଦେଇସାରିଲା ପରେ ପାଣି ଦେଇଦେଇଛି, ଗୋଟେ ଗ୍ଲାସ୍ ପାଣି ଏଠି ମୁଁ ଦେଇଛି। ଚିନିଠୁ ପାଣି ଟିକେ ଅଧିକା ଦେବେ। ତ ପାଣି ଏଠି ଦେଇସାରିଲା ପରେ ଟିକେ ନାକୁ ଫୁଟେଇବାକୁ ଦେବା। ଚିନି ଭଲ ଭାବରେ ଫୁଟିଗଲେ, ମେଲ୍ଟ ହେଇଗଲା ପରେ ତାପରେ ଏଠି ମୁଁ ଫୁଡ଼୍ କଲର୍ ଦେଉଛି। ଫୁଡ଼୍ କଲର୍ ପୁରାପୁରି ଅପସନାଲ୍ ଅଛି, ତ ଆପଣ ଏଇଟା ସ୍କିପ୍ ବି କରିପାରନ୍ତି। ଫୁଡ଼୍ କଲର୍ ଦେଇକି ଆଉ କିଛି ସମୟ ପାଇଁ ଚିନି ଶିରାକୁ ଫୁଟେଇବାକୁ ଦେବା। ତ ଏଠି ଆମକୁ ଗୋଟେ ତାର ବାଲା ଚିନି ଶିରା ଦରକାର। ତ ଏଇଠି ଆପଣ ଚେକ୍ କରିକି ଦେଖାଉଛି ହାତରେ, ଏଠି ଦେଖନ୍ତୁ ଚିନି ଶିରା ଏଠି ଅଠା ଆସିନି, କିନ୍ତୁ ଟିକେ ନାକୁ ଚିନି ଶିରା ହେଇ ଆଇଲାଣି, କିନ୍ତୁ ଅଠା ହେଇ ଆସିନି କିମ୍ବା ଚୁପଚୁପିଆ ହେଇନାହିଁ। ତ ଆମକୁ ଏଠି ଗୋଟେ ତାର ବାଲା ଦରକାର ଶିରା। ତ କିଛି ସମୟ ପାଇଁ ଆଉ କିଛି ସମୟ ପାଇଁ ଏଟାକୁ ଫୁଟେଇବା। ତ ପୁଣି ଥରେ ଏଇଠି ଦେଖାଉଛି, ଆଉ ଏଠି ଆପଣ ଦେଖିପାରୁଥିବେ ପୁରା ପରଫେକ୍ଟ ଭାବେ ଚିନି ଶିରା ହେଇ ଆସିଲାଣି। ଆଉ ଏଠି ଦେଖିପାରୁଥିବେ ପୁରାପୁରି ଚିନି ଶିରା ହାତକୁ ଅଠା ବି ଆସିଲାଣି, ଆଉ ଏଇ ଗୋଟେ ତାର ହେଇଯାଉଛି। ଆପଣ ଦେଖିପାରୁଥିବେ, ପାଖକୁ ନେଇକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବେ ଚିନି ଶିରା ହେଇସାରିଛି, ଆଉ ଗୋଟେ ତାର ବି ଏଠି ହେଇ ଆସିଲାଣି। ତ ଚିନି ଶିରା ତ ଏଠି ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଏଥିରେ ଆମେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା। ତ ଫାଳେ ଲେମ୍ବୁର ରସ ଦେଇଦେବା। ଲେମ୍ବୁ ରସ ଦେଇକି ଭଲ ଭାବରେ ମିଶାଇଦେବା। ଗୁଜୁରାତି ଗୁଣ୍ଡ ଆଉ ଲେମ୍ବୁ ରସ ଦେଇକି ଭଲ ଭାବରେ ମିଶାଇକି ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ୟାକୁ ଚିନି ଶିରାକୁ ଥଣ୍ଡା ହେବାକୁ ଦେଇଦେବା। ଲେମ୍ବୁ ରସ ଦେବା ଦ୍ୱାରା ଚିନି ଶିରାଟା ଆମ କ୍ୟାରାମେଲ୍ ହୁଏ ନାହିଁ। ତ ଏବେ ୟାକୁ ସାଇଡ଼୍ କରିବା, ବ୍ୟାଟରକୁ ଦେଖିବା ଚାଲନ୍ତୁ। ବ୍ୟାଟର ଦେଖିପାରୁଥିବେ ଆଗଠୁ ଆଉ ଟିକେ ଭଲ ଭାବରେ ସେଟ୍ ହେଇଗଲାଣି। ତ ଏବେ ସେଥିରେ ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା, ମାନେ ଗୋଟେ ଚିମଟା ଖାଇବା ସୋଡ଼ା ଦେଇଛି। ବେଶୀ ଦେବେ ନାହିଁ, ଯେତେବେଳେ ଆପଣ ଜଲିପି କରିବାକୁ ଯାଉଥିବେ ସେଇ ଟାଇମ୍ରେ ହିଁ ଦେବେ ଖାଇବା ସୋଡ଼ା। ତ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଆଉ ଟିକେ ଫେଣ୍ଟି ନେବା। ଖାଇବା ସୋଡ଼ା ଆଉ ଟିକେ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ଜଲିପି କରିବା ପାଇଁ ଏଇଠି ଆମର ବ୍ୟାଟର ପୁରାପୁରି ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଜଲିପି ବନେଇବା। ଜଲିପି କରିବା ପାଇଁ ଏଇଠି ଆପଣ ଦେଖିପାରୁଥିବେ ମୁଁ ନେଇଯାଇ ତେଲର ଜରି। ଏମିତିଆ ଜରି, ପାଇପିଂ ଜରି ସମସ୍ତଙ୍କ ଘରେ ଥାଏ। ତେଲ ଜରି ହେଉ କିମ୍ବା କ୍ଷୀର ଜରିରେ ବି କରିପାରିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଏଇ ତେଲ ଜରି କରିକି ଦେଖେଇବି। ପ୍ରାୟ ଟାଇମ୍ ଆପଣମାନଙ୍କୁ ଜରିରେ ହିଁ ମୁଁ କରିକି ଦେଖେଇଛି ଜଲେବି। ଆପଣ ଯଦି ଚାହିଁବେ ପାଇପିଂ ବ୍ୟାଗ୍ରେ ବି କରିପାରନ୍ତି, କିମ୍ବା ଜଲିପି କରିବା ପାଇଁକା ମିଳୁଛି ବୋତଲ, ତାକୁ ବି କରିପାରନ୍ତି ମାର୍କେଟରୁ ଆଣିକି। ତ ଏବେ ଦେଖିପାରୁଥିବେ, ମୁଁ ଜଲିପି କରିବା ପାଇଁକା ଜରିଟାକୁ ଭଲ ଭାବରେ ଚିରି ଦେଇ ତା ମୁହଁଟାକୁ ତା ଦେହରେ ବ୍ୟାଟର ପୂରେଇ ସାରିଲା ପରେ ଏବେ ଭଲ ଭାବରେ ତା ମୁହଁଟାକୁ ରବରରେ ବାନ୍ଧି ପାରନ୍ତି କିମ୍ବା ଏମିତିକି ଇଏ କରିପାରନ୍ତି। ମୁଁ କିନ୍ତୁ ଆଉ ଥରେ ଦେବି, ସେଥିପାଇଁ ରବରରେ ଏଠି ବାନ୍ଧିବିନି, ଖାଲି ହାଲକେଇ ୟାକୁ ଏମିତି ବାନ୍ଧି ପାରିବି। ତ ବାନ୍ଧି ସାରିଲା ପରେ ଆପଣ ଯେତିକି ବଡ଼ ସାଇଜ୍ର ଜଲିପି ଦରକାର, ଯେଉଁ ସାଇଜ୍ର ମୋଟା ସ୍ୱଳ୍ପ ସରୁ, ସେଇ ସାଇଜ୍ର ଏଠି ଆପଣ କାଟି ନେବେ। ତ ଏଠି ଦେଖନ୍ତୁ, ତ ଏଠି ଆପଣ ଦେଖିପାରୁଥିବେ ତେଲ ଭଲ ଭାବରେ ଗରମ ହେଇଯାଇଛି। ତେଲ ଭଲ ଭାବରେ ଗରମ ହେଲେ ହିଁ ଜଲିପିଟା ପକାଇବେ। ମୁଁ ଆଗରୁ ବସେଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ତେଲ ବଢ଼ିଆ ଭାବରେ ଗରମ ହେଇଛି। ତ ପକାଇଲେ ମାତ୍ରେ ସଙ୍ଗେ ସଙ୍ଗେ ଉପରକୁ ଉଠି ଆସୁଛି। ତ ଏମିତି ତେଲ ଗରମ ହେଲେ ହିଁ ଜଲିପିକୁ ଦେବେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଜଲିପିଟି ଦେଇସାରିଛି। ଦେଇସାରିଲା ପରେ କିଛି ସମୟ ଛାଡ଼ିବେ, ତାପରେ ଗୋଟେ ପଟ ହେଲା ପରେ ତାକୁ ଲୋଉଟେଇବେ। ଆଉ ଏଇଠି ଆପଣ ଦେଖିପାରୁଥିବେ, ମୁଁ ବଙ୍କା ତେଢ଼ା ଜଲିପି ପକାଉଛି। ତ ଆପଣମାନେ ଆଗରୁ ମୋ ଜଲିପି ଭିଡ଼ିଓ ଯଦି ଦେଖିଥିବେ, ନିଶ୍ଚିତ ଦେଖିଥିବେ, ସବୁବେଳେ ବଙ୍କା ତେଢ଼ା ହିଁ ଜଲିପି ପଡ଼େ। ବଙ୍କା ତେଢ଼ାକୁ ଯାଆନ୍ତୁନି, ଟେଷ୍ଟକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ମାଣ୍ଡିଆ ଜଲିପି। ମଇଦା ଜଲିପିରୁ ମାଣ୍ଡିଆ ଜଲିପି ବହୁତ ବଢ଼ିଆ ଲାଗେ। ତ ଆପଣ ଦେଖିପାରୁଥିବେ, ଏପଟ ସେପଟ କରିକି ମୁଁ ଏଟାକୁ ଭଲ ଭାବରେ ଛାଣି ସାରିଛି। ଆଉ ଏଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ହେଇସାରିଛି ଏଇଟା। ଏବେ ସଙ୍ଗେ ସାଙ୍ଗେ ଆମେ ଶିରାରେ ପକାଇଦେବା। ଶିରା ଯଦି ଥଣ୍ଡା ହେଇଛି, ତାକୁ ଟିକେ ଗରମ କରିଦେବେ। ତ ଏବେ ଦେଖିପାରୁଥିବେ, ଶିରାରେ ଦେଇକି ତାକୁ କିଛି ସମୟ ପାଇଁକି ତାକୁ ଛାଡ଼ିବେ ଶିରାରେ। ବେଶୀ ସମୟ ଛାଡ଼ିବେନି, ଶିରା ସୋପ୍ କଲା ଯାଏଁ ଜଲିପିକୁ ଏଇ ଶିରାରେ ଛାଡ଼ିବେ। ତ ଏହିପରି ଆଉ କିଛିଟା ଏଠି ଦେଇଦେଇଛି ଜଲିପି। ତ ଜଲିପି ଦେଇ ସାରିଲା ପରେ କିଛି ସମୟ ଛାଡ଼ିବେ। ତାପରେ ଗୋଟେ ପଟ ହେଲା ପରେ ତ ତେଲରୁ ଭଲ ଭାବରେ ଆକୁ ଲିଗାଡ଼ି ଦେବେ। ଛାଣି ସାରିଲା ପରେ ଆକୁ ସଙ୍ଗେ ସଙ୍ଗେ ଶିରାରେ ଦେବେ। ତ ଏହିପରି ବାକି ଯେତିକ ଜଲିପି ବ୍ୟାଟର ନେଇଛୁ ଆମେ ଛାଣିକି ରେଡ଼ି କରିବା। ହେଇସାରିଲା ପରେ ଆପଣଙ୍କୁ ଦେଖେଇବି କେମିତିଆ ହେଇଥିଲା ଜଲିପି ଗୁଡ଼ାକ। ତ ଏଇଠି ଆମର ରେଡ଼ି ହେଇଗଲା ମାଣ୍ଡିଆର ଜଲିପି। ଆଉ ଦେଖନ୍ତୁ, ସବୁଯାକ ଜଲିପିରୁ ମୁଁ ଏବେ ଶିରାରୁ କାଢ଼ି ଆଣିଛି। ଶିରାରୁ କିଛି ସମୟ ରଖିଲା ପରେ ଆକୁ ସବୁଯାକ ମୁଁ ଆଗରୁ କାଢ଼ି ଦେଇଥିଲି। ଆଉ ଗୋଟେ ଦେଖିପାରୁଥିବେ, ସବୁଯାକ ଜଲିପି ରେଡ଼ି ହେଇସାରିଛି। ଆଉ ଏଇଠି ଆମର ରେଡ଼ି ହେଇଗଲା ଏଇ ମାଣ୍ଡିଆର ଜଲିପି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ହେଲ୍ଦି ସହିତ ଟେଷ୍ଟି ବି ଅଛି। ମାଣ୍ଡିଆ ତ କେହି ଖାଇବାକୁ ବି ଏତେ ବି ଭଲ ପାଆନ୍ତିନି କେହି, କିନ୍ତୁ ମାଣ୍ଡିଆରେ ବହୁତ ସାରା ଭିଟାମିନ୍ ଜିନିଷ ଅଛି, ଆପଣମାନେ ଜାଣିଥିବେ। ଆଉ ମାଣ୍ଡିଆରେ ହେଇଛି, ବହୁତ ଟେଷ୍ଟ ଲାଗୁଥିଲା ଏଇ ଜଲିପି ଆଉ ବହୁତ ବଢ଼ିଆ ଲାଗୁଥିଲା। ଆପଣ ଥରେ ବନେଇକି ଦେଖିବେ, ଏଇ ମାଣ୍ଡିଆର ଜଲିପି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା। ମାଣ୍ଡିଆକୁ ତ ଏମିତି କେହି ବି ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏମିତି ଯଦି କିଛି ନୂଆ ପ୍ରକାର କରିକି ଦେବେ, ମାଣ୍ଡିଆ ନ ଖାଇବା ଲୋକ ବି ସିଏ ବି ଖାଇବ। ବହୁତ ଟେଷ୍ଟ ଲାଗୁଥିଲା ଏଇ ମାଣ୍ଡିଆ ଜଲିପି। ସବୁବେଳେ ତ ମଇଦାରେ କରୁଛନ୍ତି, ଥରେ ବନେଇକି ଦେଖନ୍ତୁ ଏଇ ମାଣ୍ଡିଆର ଜଲିପି। ହେଲ୍ଦି ସହିତ ଟେଷ୍ଟ ବି ଲାଗୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଥରେ ଯଦି ବନେଇବେ ମଇଦା ଜଲିପି ଭୁଲିଯିବେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ସବୁଯାକ ଜଲିପି ରଖିସାରିଲା ପରେ ଦେଖିପାରୁଥିବେ, କିଛି ପିସ୍ତା ବାଦାମ ସହିତ ସଜେଇ ଦେଇଛି। ଆଉ ଏଇଠି ଆମର ରେଡ଼ି ହେଇଗଲା ଏଇ ମାଣ୍ଡିଆର ଜଲିପି। କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ଗୋଟେ ଜଲିପି ଆପଣ ଭାଙ୍ଗିକି ଦେଖେଇବି, ଦେଖିପାରୁଥିବେ ଶିରା ପୁରା ଭିତରକୁ ସୋପ୍ କରୁଛି ଆଉ ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଏଇ ଜଲିପି ଦେଖିକି କେହି କହିପାରିବେନି ଏଇଟା ମାଣ୍ଡିଆରେ ହେଇଛି। ଆଉ ଏଠି ଆପଣଙ୍କୁ ଦେଖାଉଛି ଗୋଟେ ଭାଙ୍ଗିକି, ଆପଣ ଦେଖିପାରୁଥିବେ ଶିରା କେତେ ବଢ଼ିଆ ଭାବରେ ସୋପ୍ କରିଛି ଭିତରକୁ। ଦେଖନ୍ତୁ, ପାଖକୁ ନେଇକି ପୁରା ଦେଖାଉଛି, ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ଶିରା ଗୁଡ଼ା ସୋପ୍ କରୁଛି ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏଇଟା ମାଣ୍ଡିଆରେ ହେଇଛି, କେହି ବି କହିପାରିବେନି। ତ ସମସ୍ତଙ୍କୁ ଯେମିତି ଲାଗିବ ଆମେ ମଇଦାରେ କରିଛୁ, କେହି ବି କହିପାରିବେନି ଦେଖିକି ୟାକୁ ମାଣ୍ଡିଆରେ ହେଇଛି। ଆଉ ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଥିଲା। ସବୁବେଳେ ତ ଆମେ ମଇଦାରେ ଜଲପି କରୁଛୁ, କିନ୍ତୁ ଥରେ ବନାନ୍ତୁ ଏଇ ମାଣ୍ଡିଆର ଜଲପି, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁକା। ଦେଖିବାକୁ ଯେତେ ସୁନ୍ଦର ଜଲପି ଗୁଡ଼ା ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଥିଲା। ତ ପୁରା ମାର୍କେଟ ଭଳିଆ ଏଗୁଡ଼ା ଜଲପି ଗୁଡ଼ାକ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିକି ଜାଣିପାରୁଥିବେ। ତ ଆପଣ ବି ଥରେ ନିଶ୍ଚିତ ବନାନ୍ତୁ ଏଇ ପ୍ରୋସେସରେ ଏଇ ମାଣ୍ଡିଆର ଜଲପି ଘରେ। ଆଉ ଆପଣମାନଙ୍କର ଏଇ ମାଣ୍ଡିଆ ଜଲପି କେମିତି ହେଲା, ଘର ଲୋକଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବାକୁ ତ ଜମାରୁ ଭୁଲିବେନି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।